ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କରିବା ପାଇଁ ଯାଉଛି ଆଳୁ ଆଉ ବାଇଗଣର ତରକାରୀ। ସେଥିପାଇଁ ଆଳୁ ଲମ୍ବା ଲମ୍ବା କାଟି ନେଇଯାଇଛି, ବାଇଗଣ ଲମ୍ବା ଲମ୍ବା କାଟି ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ପିଆଜ, 3ଟି ଟମାଟୋ, ଧନିଆ ପତ୍ର। ମସଲା ପାଇଁ ଗୋଟେ ପିଆଜ, 3ଟି ଲଙ୍କା, 2 ଇଞ୍ଚର ଅଦା, 6-7 ପାଖୁଡ଼ା ରସୁଣ, କିଛି ଧନିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ, ଫୁଟଣ, ଜିରା ପାଉଡ଼ର, କାଶ୍ମୀରୀ ଚିଲି, ଧନିଆ ପାଉଡ଼ର, କରି ପାଉଡ଼ର। ମୁଁ ଆକୁ ସବୁ ପାଣି ଦେଇକି ଟିକେ ବତୁରାଇ ନେବି। ଏକୁ ବତୁରାଇବା କାରଣ ହେଉଛି ମସଲା ଗୁଡ଼ିକ ତରକାରୀ ଦେଲାବେଳେ ଲାଗିଯିବ, ତେଣୁକରି ମୁଁ ଏଗୁଡ଼ା ବତୁରାଇ ନେଲି। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେବି, ଟମାଟୋ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ମୁଁ କରିବା ପାଇଁ ଯିବି ଆଳୁ ବାଇଗଣର ତରକାରୀଟି କିପରି ପ୍ରସ୍ତୁତ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇ ବସାଇ ନେଇଛି। କଡ଼େଇଟି ବର୍ତ୍ତମାନ ମୋର ତାତି ଆସିଲାଣି। ମୁଁ ତା ଦେହରେ ତେଲ ଦେଇନେଲି। 3 ଚାମଚ, ମୁଁ ବଡ଼ ଚାମଚରେ 3 ଚାମଚ ଭଳି ତେଲ ଦେଇନେଲି। ବର୍ତ୍ତମାନ ମୁଁ ଆଳୁ ଦେଇନେଲି, ବାଇଗଣ ମଧ୍ୟ ଦେଇନେଲି। ମୁଁ ଭଲସେ ପୁରା ହାଇ ଫ୍ଲେମ୍ରେ ଭାଜିବା, କାରଣ ବାଇଗଣ ଗୁଡ଼ିକ ଟିକେ ଖାଇସା ହେଇଯାଇଥାଏ, ପୁରା ଠିକ୍ସେ ହେଇନଥାଏ। ତେଣୁକରି ଆମେ ଲାଲ କରି ଭଲସେ ଭାଜି ନେବା। ଆପଣ ଚାହିଁଲେ ମଧ୍ୟ ତାକୁ ଛାଣି ପାରନ୍ତି। ମୁଁ ଆକୁ ଛାଣି ନାହିଁ, ଏହିପରି ଭାଜି ନେଉଛି। ଆମେ ଭାଜିଲା ବେଳେ ଟିକେ ଅଳ୍ପ ପରିମାଣରେ ଲୁଣ ଦେଇଦେବା। ତାପରେ ମସଲାରେ ମଧ୍ୟ ଆମେ ଲୁଣ ଦେବା, ତେଣୁକରି ମୁଁ ଅଳ୍ପ ପରିମାଣରେ ଲୁଣ ଦେଇଦେଇଛି। ଟିକେ ହଳଦୀ ଟିକେ ଦେଇନେଲି। ଦେଖନ୍ତୁ, ଏମିତି ଭଲସେ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ନିହାତି 2-3 ମିନିଟ୍ ପାଇଁ ଭଲସେ ଆମେ ଭାଜିବା। ମୁଁ ଲାଲ ହେବା ପରେ ମୁଁ ଦେଖାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ବାଇଗଣ ଗୁଡ଼ିକ ଭଲସେ ପୁରା ଭାଜିକି ଲାଲ ହେଇ ଆସିଲାଣି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଗୋଟିଏ ଥାଳିକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁଥିରେ ଆଳୁ ବାଇଗଣ ଭାଜି ନେଇଥିଲି, ତା ଦେହରେ ତେଲ ମଧ୍ୟ ଆଉ କିଛି ବଳିଯାଇଛି। ତା ଦେହରେ ଆଉ ଗୋଟେ ଚାମଚ ଭଳି ତେଲ ଦେଇ ଦେଲି। କିଛି ପଞ୍ଚଫୁଟଣ କିଛି ଦେଇଦେଲି। କାଟିକି ରଖିଥିବା ପିଆଜ ମୁଁ ଦେଇନେଲି। ପିଆଜଟି ଟିକେ ଲାଲ ହୋଇ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜଟି ଲାଲ ହୋଇ ଆସିଲାଣି। ମୁଁ ଯେଉଁ ବାଟିକି ରଖିଥିଲି ପିଆଜ, ରସୁଣ, ଅଦା, ଲଙ୍କା, ସେଇ ପେଷ୍ଟ ମୁଁ ଦେଇ ନେଉଛି ମସଲା।
କଷି ନେବା। 1-2 ମିନିଟ୍ ପାଇଁ ଭଲସେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ତେଲଟି କେମିତି ଛାଡ଼ି ଛାଡ଼ି ଗଲାଣି ମସଲାରୁ। ବର୍ତ୍ତମାନ ଯେଉଁ ଜିରା, କରି ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ଯେଉଁ ପେଷ୍ଟ ତାକୁ ପାଣି ଦେଇକି ଯେଉଁ ଇଏ କରିଦେଇଥିଲି, ସେଗୁଡ଼ିକ ଦେଇନେବି। ବର୍ତ୍ତମାନ ଆମେ ମସଲାଟି ଭଲସେ 1-2 ମିନିଟ୍ ପାଇଁ ଭଲସେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଗୁଡ଼ିକ ମଧ୍ୟ କଷି ଆସିଲାଣି। ଯେଉଁ ଟମାଟୋ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଦେଇନେବି। ଭଲସେ ଟମାଟୋ ଦେଇକି ଭଲସେ ମିକ୍ସ କରିନେବା, ଭଲସେ କଷି ନେବା। 1-2 ମିନିଟ୍ ପାଇଁ କଷି ନେବା। ମୁଁ ଆଗରୁ ଆଳୁ ଆଉ ବାଇଗଣରେ ମୁଁ କିଛି ଲୁଣ ଦେଇଥିଲି, ଅଳ୍ପ ପରିମାଣରେ ମୁଁ ଲୁଣ ଦେଇ ନେଉଛି। ହଳଦୀ ମଧ୍ୟ ମୁଁ ଆଗରୁ ଦେଇନଥିଲି, ଆଉ କିଛି ଅଳ୍ପ ପରିମାଣରେ ମୁଁ ହଳଦୀ ଦେଇ ନେଉଛି। ବର୍ତ୍ତମାନ ଆମେ ଟମାଟର ଗ୍ୟାସ୍ ଯିବା ପର୍ଯ୍ୟନ୍ତ, ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ଆଗ ଭଲସେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋଟି ମଧ୍ୟ ତା ସ୍ମେଲ୍ ପଳେଇଲାଣି। 1-2 ମିନିଟ୍ ହେଇଗଲାଣି କଷି ନେଇଥିଲି। ବର୍ତ୍ତମାନ ଯେଉଁ ଆଳୁ ବାଇଗଣ ଆମେ ଭାଜିକି ରଖିଛେ, ତାକୁ ଦେଇନେବା। ଭଲସେ ଆଳୁ ବାଇଗଣ ସାଙ୍ଗରେ ମସଲା ଗୁଡ଼ିକ ଭଲସେ କଷି ନେବା। ଅଳ୍ପ ପରିମାଣରେ ମୁଁ ପାଣି ଦେଇନେବି। ଦେଖିପାରୁଥିବେ, ଆଳୁ ବାଇଗଣର ତରକାରୀ ତ ସେମିତି କେତେ ଜଣଙ୍କୁ ଖାଇବାକୁ ପସନ୍ଦ ଲାଗିନଥାଏ, କିନ୍ତୁ ମୋତେ ବହୁତ ଭଲ ଲାଗିଥାଏ। ତେଣୁକରି ମୁଁ ଆଳୁ ବାଇଗଣ ତରକାରୀ କରି ଦେଖାଉଛି ନେଉଛି ଭିଡ଼ିଓଟି ଏମିତି। ବର୍ତ୍ତମାନ ଆଦେହରେ ଆମେ କଭର୍ ଦେଇ ନେବା, 3-4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ବାଇଗଣ ତରକାରୀଟି ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁ ବାଇଗଣ ତରକାରୀ ରେଡ଼ି ହୋଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ି ନେଇ କିଛି ଧନିଆ ପତ୍ର ସଜାଇ ନେଇଛି। ଆପଣମାନଙ୍କୁ ଯଦି ଏଇ ଆଳୁ ବାଇଗଣର ତରକାରୀ ରେସିପିଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଜୟ ସନ୍ତୋଷୀ ମାତା।